ଗୀତକୁ କପି କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ମାମଲା। କଣ୍ଠଶିଳ୍ପୀ ପମି ମିଶ୍ରଙ୍କ ଅଭିଯୋଗକୁ ଖଣ୍ଡନ କଲେ କଣ୍ଠଶିଳ୍ପୀ ପ୍ରତିଭା ଦାସ। ସ୍ୱରକୁ କପି କରାଯାଏ ନାହିଁ, ବରଂ ଅନୁକରଣ କରାଯାଏ। ଯଦି ଗୀତ ଗାଇବା ବେଳେ କାହା ସ୍ୱର ସହ ତାହା ମିଶୁଛି, ତେବେ ଏଥିରେ ତାଙ୍କର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରତିଭା। ଲେଖକ ଗଗନ ରାଉତ ଏହି ଗୀତ ଲେଖିଥିଲେ। ଏହାର ସ୍ୱର ସଂଯୋଜନା ଦାୟିତ୍ୱ ନେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଉପାଧ୍ୟାୟ। ତେଣୁ କଣ୍ଠଶିଳ୍ପୀ ଭାବେ କ'ଣ ଆଉ କେମିତି ଗାଇବେ, ସେ ନିଷ୍ପତ୍ତି ତାଙ୍କର ନଥିଲା। ଚେନ୍ନାଇରେ ଏହି ଗୀତକୁ ସେ ରେକର୍ଡ କରିଥିବା ସ୍ପଷ୍ଟୀକରଣ ଦେଇଛନ୍ତି ପ୍ରତିଭା। ଏନେଇ ଅଭିଯୋଗ ହୋଇଥିବାରୁ ଆଇନଗତ ଦିଗରୁ ସମସ୍ତ ସହଯୋଗ କରିବେ ଓ ପ୍ରମାଣ ଯାହା ରହିଛି ତା ତଦନ୍ତକାରୀ ଅଧିକାରୀଙ୍କୁ ଦେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ କୁମାର ଉପାଧ୍ୟାୟ କହିଛନ୍ତି ଯେ ପ୍ରତିଭାଙ୍କ ସ୍ୱର ଅନେକ କଣ୍ଠଶିଳ୍ପୀଙ୍କ ସହ ମିଶିଯାଏ, କିନ୍ତୁ ଯଦି ମ୍ୟୁଜିକ୍ କମ୍ପୋଜ ଟିମ୍ ସମାନ ଥିବେ ହୁଏତ ମିଶିଯାଇଥାଇପାରେ, କିନ୍ତୁ ଏହି ଗୀତକୁ କପି କରାଯାଇ ନାହିଁ। ଆଜି ସକାଳେ କଣ୍ଠଶିଳ୍ପୀ ପମି ମିଶ୍ର ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା ସାଇବର ଥାନାରେ ତାଙ୍କର 14 ବର୍ଷ ତଳର ପୁରୁଣା ଗୀତକୁ ଚୋରି କରିଥିବା ନେଇ କଣ୍ଠଶିଳ୍ପୀ ପ୍ରତିଭା ଓ ପ୍ରସନ୍ନ ଉପାଧ୍ୟାୟଙ୍କ ବିରୁଦ୍ଧରେ ସାଇବର ଥାନାରେ ଅଭିଯୋଗ କରିଥିଲେ।
ଗୀତ କ'ଣ ଚୋରି ହୁଏ? ଭଏସ୍ କ'ଣ ଚୋରି ହୁଏ? ଭଏସ୍ ଯଦି ମୁଁ ଚୋରି କରିବି, ତାହେଲେ ତ ସିଏ ଲୋକ ମରିଯିବ। ତ ମୁଁ ଚୋରି କରିବି କେମିତି? ଭଏସ୍ ଚୋରି ହୁଏନି ଆଜ୍ଞା, ଭଏସ୍ ଅନୁକରଣ କରାଯାଏ। ଜଣେ ଗୀତ ଗାଇଲେ ତା ଭଏସ୍କୁ ଆମେ, ରବୀନ୍ଦ୍ର ମହାପାତ୍ର ଏଇଠି ଗାଉଛନ୍ତି ଭିକାରୀ ସାର୍ଙ୍କ ଭଏସ୍ରେ, ସେ ଅନୁକରଣ କରୁଛନ୍ତି। ନିମାଇ ଚନ୍ଦ୍ର ଯେଉଁ ଗାଉଛନ୍ତି ଶରତଚନ୍ଦ୍ର ବାରିକ, ସେ ଅନୁକରଣ କରାଯାଏ। ତା ମାନେ ନୁହେଁ ଯେ ଭଏସ୍ ଚୋରି କରାଯାଏ। ଯଦି ସେ କହୁଛନ୍ତି ଯେ ଭଏସ୍ ମୋର ଚୋରି କରିଛନ୍ତି, ତ ମୁଁ କହୁଛି ମୁଁ ଗାଇକି ଶୁଣେଇଦେବି। ମୋର ଥ୍ରୋଟ୍ ଇନଫେକ୍ସନ୍ ହେଇଛି, ହାର୍ଟ ପ୍ରୋବ୍ଲେମ୍ ବାହାରୁଛି। ମୋତେ କହୁଛନ୍ତି ବାହାନା କରୁଛି। ତ ମୋତେ ବହୁତ ବଡ଼ ଭଉଣୀ ହିସାବରେ ଏସବୁ କହିଲାରୁ ବହୁତ କଷ୍ଟ ହିଁ ଲାଗୁଛି। ମୁଁ ଅନୁକରଣ କରୁ କରୁ ଯଦି ସେଇଟା ପମି ମ୍ୟାମ୍ଙ୍କ ଭଏସ୍ ହେଇଗଲା, ତ ସିଏ କ୍ରେଡ଼ିଟ୍ ନେବା କଥା। ତ ସିଏ କେମିତି କହୁଛନ୍ତି ଯେ ଭଏସ୍କୁ ଚୋରି କରାଯାଇଛି? ଅସମ୍ଭବ, ଏ ଜିନିଷ ହେଇପାରିବନି। ମୋ ପାଖରେ ଅନେକ ସବୁ ପ୍ରମାଣପତ୍ର ରହିଛି, ସେଥିପାଇଁ ମୁଁ ସବୁ କିଛି ଦେଇପାରିବି।
ଯେତେବେଳେ ସାଇବର ଥାନାକୁ ଯାଇଛନ୍ତି, ଗୋଟେ ଇଏ ଆପଣଙ୍କର ଆଇନ ପରିସରଭୁକ୍ତ ହେଇଛି, ତାହେଲେ ଆଇନକୁ ଆମକୁ ନିହାତି ପ୍ରାଧାନ୍ୟତା ଦେବାକୁ ପଡ଼ିବ। ତେଣୁ ଆଇନ ଯେତେବେଳେ ମାଗିଛନ୍ତି, ଯେତେବେଳେ ଥାନା ମୋତେ ଡାକିକି ମାଗିବେ, ମୁଁ ଡିଟେଲ୍ ଡକୁମେଣ୍ଟ ସବମିଟ୍ କରିବି। ତାପରେ ଆଇନ ଯାହା କହିବ ସେଇଟା ହିଁ ମୁଁ ଆଡ଼ମିଟ୍ କରିବି। ମୁଁ ଶୁଣିନି ଆଜ୍ଞା, ମୁଁ କାହାକୁ ଫଲୋ କରେନି। ମୋର ଯେତେ ଗୀତ ହେଇଛି ନିଜସ୍ୱ, ମୁଁ କାହାକୁ ଫଲୋ କରେନି ଆଜ୍ଞା। ମୋ ଗୀତକୁ ବହୁତ ଆଡ଼େ ପ୍ରଚାର ପ୍ରସାର ଚାଲିଛି, ଆପଣ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। ଗୀତ ଯେତେବେଳେ ଜଣେ ଯେତେବେଳେ ଗୀତ କମ୍ପୋଜ କରେ, ସେତେବେଳେ ଭାବେନି ଯେ ତପୁ ଗାଇବ କି ପମି ଗାଇବ କି ଇରା ଗାଇବ, ସେମିତି ଟଚ୍ କରିବେନି, କହିହେବନି। ମୁଁ ଯେତେବେଳେ ମାଲ ତତେ ଅଭିନନ୍ଦନ ଗୀତ ହେଲା, ସେତେବେଳେ ଦେଖିଲି ଇରା ମହାନ୍ତିକୁ ଟଚ୍ କରିଛି ଗୀତଟା। ତାହେଲେ ମ୍ୟାଡ଼ାମ୍ ଗାଉଛନ୍ତି ତ ଗାଉଛନ୍ତି, ଜଣେ ସିଙ୍ଗର ଗାଉଛନ୍ତି ଗାଉଛନ୍ତି, ଆଉ ମୁଁ ଆଉ କାହାକୁ କ'ଣ କହିବି?